ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଲେବର କାର୍ଡ଼ ପଇସା ବର୍ତ୍ତମାନ ସମସ୍ତଙ୍କ ଆକାଉଣ୍ଟକୁ ଆସିଯାଇଛି, କିନ୍ତୁ କେତେ ଲୋକଙ୍କର ପ୍ରଶ୍ନ ଥିଲା କି ସାର୍, କେମିତି ଲେବର କାର୍ଡ଼ ପଇସାଟା ଯାଇଛି କି ନାହିଁ ନିଜ ଆକାଉଣ୍ଟକୁ କେମିତି ଚେକ୍ କରିବା? ତାହା ବର୍ତ୍ତମାନ ଅନଲାଇନରେ ଆଗରୁ ନଥିଲା, ଏବେ ବର୍ତ୍ତମାନ ଅନଲାଇନରେ ଆସିଯାଇଛି ଯେ କେମିତି ଆମେମାନେ ଚେକ୍ କରିବା ନିଜର ପଇସାଟା କେଉଁ ଆକାଉଣ୍ଟକୁ ଯାଇଛି ବୋଲି। ଲେବର କାର୍ଡ଼ ପଇସା 1500 ଟଙ୍କା ସମସ୍ତଙ୍କୁ ମିଳିଯାଇଛି, ଗୁରେ ଗୁରେ ଲୋକମାନଙ୍କ ପାଖକୁ ଆସିନାହିଁ। ତ କେମିତି ଜାଣିବା ଆମେ କେଉଁ ଆକାଉଣ୍ଟକୁ 1500 ଟଙ୍କା ଯାଇଛି କି କେହି ପାଇନାହାନ୍ତି? ତ ପ୍ରଥମେ ଆମେ ଗୁଗୁଲ୍ ଓପନ୍ କରିବା। ଗୁଗୁଲକୁ ଯାଇକି ସେଟା ଟାଇପ୍ କରିବା ଲେବର କାର୍ଡ଼ ଓଡ଼ିଶା ମାରିକି ସର୍ଚ୍ଚ କରିଦିଅନ୍ତୁ। ତ ଏଇଭଳି ଭାବରେ ଆପଣଙ୍କର ଖୋଲିଯିବ ପେଜ୍ଟି। ସର୍ବପ୍ରଥମେ ଆସିବ labour.odisha.gov.in। ଏଇଥିରେ ଆମେ ତାକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଇଭଳି ଭାବରେ ନୂଆ ଗୋଟେ ୱିଣ୍ଡୋ ଖୋଲି ଆସିବ ଆପଣମାନଙ୍କ ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଆସୁଛି self verification of active registered construction worker data for special COVID financial assistance new। ଏଇଭଳି ଭାବରେ ଆସିବ। ଗୋଟେ ନୂଆ ଏବେ ଆଡ଼୍ ହେଇଛି, ଆଗରୁ ନଥିଲା। ତ ଏଇଠି ଆମେ ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଯଦି ଆପଣମାନେ ମୋବାଇଲରେ ଖୋଲୁଥିବେ, ତାହେଲେ ତାକୁ ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ କରିଦେଲା ପରେ ଏଇଭଳି ଭାବରେ ସାମ୍ନାରେ ଆସିଯିବ ପେଜ୍ଟି। ଏଇ କ୍ଲିକ୍ here ଜାଗାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଏକ ନୂଆ ୱିଣ୍ଡୋ ଓପନ୍ ହେବ। ଦେଖନ୍ତୁ, ଓପନ୍ ହେଉଛି। ଦେଖ, ଏଇଭଳି ଭାବରେ ଆସିଯିବ। Welcome, self verification of active registered construction workers data for special COVID financial assistance 2021। ଓଡ଼ିଆରେ ଲେଖା ହେଇଛି, ସ୍ୱତନ୍ତ୍ର କୋଭିଡ଼ ଆର୍ଥିକ ସହାୟତା 2021 ପାଇଁ ସକ୍ରିୟ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ତଥ୍ୟର ଆତ୍ମଯାଞ୍ଚ। ତ ଏଇଭଳି ଭାବରେ ଆସିଯିବ। ଇଂଲିଶରେ ଅଛି, ଦେଖନ୍ତୁ। ଦେଖନ୍ତୁ, ବୈଧ BOCW registration ID number ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରକୁ SMS ମାଧ୍ୟମରେ ପଠାଯାଇଥିବା ଏକଥର ପାସୱାର୍ଡ଼ ପ୍ରବେଶ କରି ଦୟାକରି ଅନୁପ୍ରୟୋଗକୁ ଲଗ୍ଇନ୍ କରନ୍ତୁ। ଯଦି ଆପଣ ପୂର୍ବରୁ ଆପଣଙ୍କର ମୋବାଇଲ ନମ୍ବର ପଞ୍ଜୀକୃତ କରିନାହାନ୍ତି କିମ୍ବା ଏହି ସମୟ ମଧ୍ୟରେ ଆପଣଙ୍କର ପୂର୍ବ ପଞ୍ଜୀକୃତ ମୋବାଇଲ ନମ୍ବର ପରିବର୍ତ୍ତନ କରିଛନ୍ତି, ତେବେ SMS OTP ଯାଞ୍ଚ ମାଧ୍ୟମରେ ଏହାକୁ ପଞ୍ଜୀକୃତ କରିବାକୁ ଆପଣଙ୍କର ବର୍ତ୍ତମାନ ମୋବାଇଲ ନମ୍ବରକୁ ପ୍ରବେଶ କରନ୍ତୁ। ତାପରେ ଲଗ୍ଇନ୍ କରନ୍ତୁ ଆପଣଙ୍କର BOC works ବିବରଣୀ ଦେଖିବାକୁ, ଯେପରି ଆଧାର ନମ୍ବର, ବ୍ୟାଙ୍କ ବିବରଣୀ, ବ୍ୟାଙ୍କ ନାମ, ଶାଖା ନାମ, IFSC code ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଠିକଣା ଆଦି ଦେଇପାରିବେ।
ଯଦି ଆପଣଙ୍କ ତୁମର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସାହାଯ୍ୟରେ ଶୀଘ୍ର ପ୍ରତ୍ୟକ୍ଷ ସ୍ଥାନାନ୍ତର ନିଶ୍ଚିତ କରିବାକୁ ତୁମ ବ୍ୟାଙ୍କ ପରିଦର୍ଶନ କରି ତୁମର ଆଧାର ଆକାଉଣ୍ଟକୁ ତୁମର ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ କରିବାକୁ ଅନୁରୋଧ କରାଯାଉଛି। ତଥ୍ୟ ଦାଖଲ କରିବା ପୂର୍ବରୁ ଦୟାକରି ସମସ୍ତ କ୍ଷେତ୍ର ଯାଞ୍ଚ କରନ୍ତୁ। ଆବଶ୍ୟକ ହେଲେ ପ୍ରତ୍ୟେକ କ୍ଷେତ୍ର ଯାଞ୍ଚ ସଂଶୋଧନ କରନ୍ତୁ। ଆବଶ୍ୟକୀୟ ସମସ୍ତ ତିନିଟି ପ୍ରତିଛବି ଅପଲୋଡ଼ କରନ୍ତୁ: ଆଧାର କାର୍ଡ଼ର ପ୍ରଥମ ପୃଷ୍ଠା, ଆଧାର କାର୍ଡ଼ର ପଛ ପୃଷ୍ଠା ଏବଂ ବ୍ୟାଙ୍କ ବିବରଣୀ ପୁସ୍ତକର ପ୍ରଥମ ପୃଷ୍ଠା ଓ ସମସ୍ତ ଖାତା ବିବରଣୀ ଦେଇଦେବେ। ଯେକୌଣସି ଅନୁମୋଦିତ ଫର୍ମାଟ୍ରେ, ଯଥା JPG କିମ୍ବା PNG କିମ୍ବା 330 ପିକ୍ସେଲ୍ ମାଧ୍ୟମରେ ଆପଣ ଅପଲୋଡ଼ କରିପାରିବେ। ଯେକୌଣସି BOC ପଞ୍ଜୀକରଣ ID ପାଇଁ ସବିଶେଷ ତଥ୍ୟ ସର୍ବାଧିକ ଗୋଟେ ଥର ଅଦ୍ୟତନ ହୋଇପାରିବ। ଏକ ଥର ସବିଶେଷ ବିବରଣୀ ଅଦ୍ୟତନ ହେବା ପରେ ଆଉ କୌଣସି ଅଦ୍ୟତନ ସମ୍ଭବ ନୁହେଁ। ତ ଆପଣମାନେ ଏମିତି ଭାବରେ ଆପଣଙ୍କର ଲେବର କାର୍ଡ଼ର ନମ୍ବରଟି ମାରି ସେଠାରେ ଆପଣଙ୍କର ପଇସା ଆସିଛି କି ନାହିଁ, କେଉଁ ଆକାଉଣ୍ଟକୁ ଯାଇଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଯେଉଁ ଉପରେ ଅଛି ଲେବର କାର୍ଡ଼ର BOC registration ନମ୍ବରଟି ଏଠାରେ ପୁଟ୍ କରି ଆପଣମାନେ ଚେକ୍ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଆପଣଙ୍କର ଆକାଉଣ୍ଟକୁ 1500 ଟଙ୍କା ଆସିଛି କି ନାହିଁ, କେଉଁ ଆକାଉଣ୍ଟକୁ ଯାଇଛି, ଆପଣମାନେ ତାହା ଦେଖିପାରିବେ।